ହ୍ୟାଲୋ କ୍ଲାସ୍, ମୁଁ ଜୟନାରାୟଣ ଶର୍ମା ତମ ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ଲେକ୍ଚରକୁ। ଆଶା କରୁଛି ସମସ୍ତେ ବହୁତ ଖୁସିରେ ଥିବ, ବହୁତ ଭଲରେ ଥିବ। ତେବେ ଚାଲ, ଆଉ ଡେରି ନକରି ଷ୍ଟାର୍ଟ କରିବା ଆଜିର କ୍ଲାସ୍। ଆଜି ଆମେ ନବମ ଶ୍ରେଣୀ ଭୌତିକ ବିଜ୍ଞାନର ସେକେଣ୍ଡ ଚାପ୍ଟର ଆମ ଚାରିପାଖରେ ଥିବା ପଦାର୍ଥ ବିଶୁଦ୍ଧ କି, ୟାର ସେକେଣ୍ଡ ପାର୍ଟକୁ ବୁଝିବା। ତେବେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖ, ଭଲ ଲାଗିଲେ ଲାଇକ୍ କରି ସବୁ ସାଙ୍ଗମାନଙ୍କ ସହିତ ସେୟାର କରିନିଅ ଆଉ ବିଜ୍ଞାନୀ ଏକାଡେମୀ ପରିବାରରେ ସାମିଲ ହେବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅ। ତେବେ ଚାଲ, ପ୍ରଥମେ ଦେଖିନେବା ଆଜିର ରିଭିଜନ ପଏଣ୍ଟସ୍। ପୂର୍ବ କ୍ଲାସ୍ରେ ଆମେ ଜାଣିଥିଲେ ଯେ ଆମ ଚତୁଃପାର୍ଶ୍ୱରେ ଥିବା ପଦାର୍ଥ ଦୁଇ ପ୍ରକାର ପରିବର୍ତ୍ତନ ଦେଇକି ଗତି କରିଥାନ୍ତି। ଗୋଟେ ହେଉଛି ଭୌତିକ ପରିବର୍ତ୍ତନ, ଆଉ ଗୋଟେ ହେଉଛି ରାସାୟନିକ ପରିବର୍ତ୍ତନ। ଭୌତିକ ପରିବର୍ତ୍ତନରେ ପଦାର୍ଥର ରୂପ ଆଉ ତାର କଣିକାମାନଙ୍କର ସଂରଚନା ଚେଞ୍ଜ ହୁଏ, ଫଳରେ ପଦାର୍ଥର ଭୌତିକ ଗୁଣ ଚେଞ୍ଜ ହୁଏ। ଆଉ ରାସାୟନିକ ପରିବର୍ତ୍ତନରେ କ'ଣ ହୁଏ? ରାସାୟନିକ ପରିବର୍ତ୍ତନ ବା ରାସାୟନିକ ପ୍ରତିକ୍ରିୟାରେ ପଦାର୍ଥର କଣିକାମାନଙ୍କର ସଂଯୁକ୍ତି ବା କମ୍ପୋଜିସନ୍ ଚେଞ୍ଜ ହୁଏ। ଆଉ ୟା ଫଳରେ କ'ଣ ହୁଏ ନା ପଦାର୍ଥର ରାସାୟନିକ ପ୍ରକୃତିରେ ଚେଞ୍ଜ ଆସିଥାଏ। ଆଉ ଆମେ ଜାଣିଥିଲେ କି ଯେ ରାସାୟନିକ ସଂଯୁକ୍ତି ଅନୁସାରେ ଆମେ ପଦାର୍ଥକୁ ଦୁଇ ଭାଗରେ ବିଭକ୍ତ କରନ୍ତି। ଗୋଟେ ହେଉଛି ବିଶୁଦ୍ଧ ପଦାର୍ଥ, ଆଉ ଗୋଟେ ହେଉଛି ମିଶ୍ରଣ। ତ ଯେଉଁ ପଦାର୍ଥର କଣିକାମାନଙ୍କର ରାସାୟନିକ ଗୁଣ ସବୁ ସେମ୍ ସେମ୍ ଥାଏ, ତାକୁ ଆମେ କହିବା ବିଶୁଦ୍ଧ ପଦାର୍ଥ। ଆଉ ଯେଉଁ ପଦାର୍ଥର କଣିକାମାନଙ୍କର ରାସାୟନିକ ଗୁଣ ଅସମାନ ଥାଏ, ତାକୁ ଆମେ କ'ଣ ବୋଲି କହିବା? ମିଶ୍ରଣ ବୋଲି କହିବା। ତେବେ ଆଜି ଚାଲ ଆମେ ଫାଷ୍ଟ ଦେଖିବା କି ଯେ ବିଶୁଦ୍ଧ ପଦାର୍ଥକୁ ଆମେ ଆଉ ଟିକେ ଡିପଲି ପଢ଼ିବା, ଆଉ ଆମେ ବିଶୁଦ୍ଧ ପଦାର୍ଥକୁ କେମିତି ଶ୍ରେଣୀ ବିଭାଗ କରିବା, ସେଇଟାକୁ ଆଜି ଆମେ ଜାଣିବା। ବିଶୁଦ୍ଧ ପଦାର୍ଥ ଓ ଏହାର ପ୍ରକାର। ଆମେ ଜାଣିଥିଲେ, ଯେଉଁ ପଦାର୍ଥର କଣିକାମାନଙ୍କର ରାସାୟନିକ ଗୁଣ ସମାନ ଥାଏ, ତାକୁ ଆମେ ବିଶୁଦ୍ଧ ପଦାର୍ଥ ବୋଲି କହିବା। ତେବେ ବିଶୁଦ୍ଧ ପଦାର୍ଥ ସବୁକୁ ଆମେ ରାସାୟନିକ ସଂଯୁକ୍ତି ଅନୁସାରେ ଦୁଇ ଭାଗରେ ବିଭକ୍ତ କରୁ। ଗୋଟେ ହେଉଛି ମୌଳିକ, ଆଉ ଗୋଟେ ହେଉଛି ଯୌଗିକ। ମୌଳିକ କ'ଣ? ମୌଳିକ ହେଉଛି ସମାନ ମୂଳ ଥିବା ଏକ ପ୍ରକାର କଣିକାମାନଙ୍କୁ ନେଇ ଯେଉଁ ବିଶୁଦ୍ଧ ପଦାର୍ଥ ସୃଷ୍ଟି ହୁଏ, ତାକୁ ଆମେ କହିବା ମୌଳିକ। ଯେମିତିକି ସୁନା ହେଲା, ଲୁହା ହେଲା। ସୁନାରେ ଖାଲି କ'ଣ ସୁନାର କଣିକା ହିଁ ଥାଏ। ସୁନାର କଣିକା ସବୁ ସୁନାରୁ ହିଁ ଆସିଥାଏ, ସେଥିପାଇଁ ସମାନ ମୂଳ। ଆଉ ଗୋଟେ ସୁନାର କଣିକା ଆଉ ଗୋଟେ ସୁନାର କଣିକା ସହିତ ସମାନ କି ନାହିଁ? ସମାନ। ତ ସେଥିପାଇଁ ଆମେ କହିପାରିବା କି ସେମାନେ ଗୋଟେ ପ୍ରକାରର। ସେଥିପାଇଁ ସୁନା ହେଲା, ଲୁହା ହେଲା, କପର ହେଲା, କାର୍ବନ ହେଲା, ହାଇଡ୍ରୋଜେନ ହେଲା, ଏଗୁଡ଼ା ହେଉଛି ଗୋଟେ ଗୋଟେ କ'ଣ? ମୌଳିକ। ତେବେ ମୌଳିକରେ କଣିକା ସବୁ ସମାନ ହେଇଥିବାରୁ ସେମାନଙ୍କର ରାସାୟନିକ ଗୁଣ ସମାନ ହେଇଥାଏ। ତେବେ ଯୌଗିକ କ'ଣ? ଯୌଗିକ ହେଉଛି ଗୋଟେ ପ୍ରକାର ବିଶୁଦ୍ଧ ପଦାର୍ଥ, ଯାହାକି ସମାନ କଣିକାକୁ ନେଇ ଗଠିତ, କିନ୍ତୁ ସେଇ କଣିକା ସବୁ ଭିନ୍ନ ଭିନ୍ନ ମୂଳ ଥିବା ଦୁଇରୁ ଅଧିକ ପ୍ରକାର କଣିକାମାନଙ୍କର ନିର୍ଦ୍ଦିଷ୍ଟ ଅନୁପାତରେ ରାସାୟନିକ ସଂଯୁକ୍ତିରୁ ତିଆରି ହେଇଥାଏ। ଗୋଟେ ଏକ୍ଜାମ୍ପଲ୍ ନେଲେ ଆମେ ଭଲ କି ବୁଝିପାରିବା। ଯେମିତିକି ହେଉଛି ଜଳ। ଜଳର କଣିକା ଆମେ ଜାଣିଛନ୍ତି H2O, ଅର୍ଥାତ୍ ଜଳର କଣିକାରେ ଦୁଇଟା ହାଇଡ୍ରୋଜେନ୍ ଅଛି ଆଉ ଗୋଟେ ଅକ୍ସିଜେନ୍ ଅଛି। ଦୁଇଟା ହାଇଡ୍ରୋଜେନ୍ ଆଉ ଗୋଟେ ଅକ୍ସିଜେନ୍ର କଣିକା ଯେହେତୁ ରହୁଛି, ତ ତେବେ ନିର୍ଦ୍ଦିଷ୍ଟ ଅନୁପାତରେ ସେଇଟା ରହୁଛି। ତ ସେଥିପାଇଁ ଆମେ କହିପାରିବା କି ଯେ ଦୁଇ ପ୍ରକାର ଭିନ୍ନ ଭିନ୍ନ କଣିକାର ନିର୍ଦ୍ଦିଷ୍ଟ ଅନୁପାତରେ ରାସାୟନିକ ସଂଯୁକ୍ତି ଯୋଗୁଁ ଯେଉଁଟା ତିଆରି ହୁଏ, ସେଟା ହେଉଛି କ'ଣ? ଯୌଗିକ। ସେଇଭଳିଆ ଜଳ ଗୋଟେ ଯୌଗିକ ହେଲା। ସେଇଭଳିଆ ଲୁଣ, ଚିନି, ମିଥେନ୍, ଏଗୁଡ଼ା ଗୋଟେ ଗୋଟେ କ'ଣ? ଗୋଟେ ଗୋଟେ ହେଉଛି ଯୌଗିକ। ତେବେ ଆମେ ଜାଣିଲେ ବିଶୁଦ୍ଧ ପଦାର୍ଥକୁ ଆମେ ଦୁଇ ଭାଗରେ ବିଭକ୍ତ କରୁ, ଗୋଟେ ହେଉଛି ମୌଳିକ ଆଉ ଗୋଟେ ହେଉଛି ଯୌଗିକ। ତେବେ ଚାଲ ଏବେ ମୌଳିକ ବିଷୟରେ ଟିକେ ବିସ୍ତୃତ ଭାବରେ ଆଲୋଚନା କରିବା। ମୌଳିକ ଯେଉଁ ଏଇ ଶବ୍ଦଟା ରହିଛି, ସେଟାକୁ ପ୍ରଥମେ ୟୁଜ୍ କରିଥିଲେ 1661 ମସିହାରେ ରବର୍ଟ ବଏଲ। ଆଉ ମୌଳିକ କ'ଣ, ୟାର ଗୋଟେ ପରୀକ୍ଷାମୂଳକ ସଂଜ୍ଞା ଦେଇଥିଲେ କିଏ ନା ଫ୍ରାନ୍ସର ରସାୟନବିତ୍ ଆଣ୍ଟୋଇନ୍ ଲରେଣ୍ଟ ଲାଭୋଇସିୟର। ସିଏ କ'ଣ କହିଲେ? ସେ କହିଲେ ଯେ ମୌଳିକ ହେଉଛି ପଦାର୍ଥର ସର୍ବନିମ୍ନ ସ୍ତରୀୟ ପଦାର୍ଥ, ଯାହା ରାସାୟନିକ ପ୍ରତିକ୍ରିୟା ଦ୍ୱାରା ସରଳତର ପଦାର୍ଥରେ ବିଭାଜିତ ହୋଇପାରେ ନାହିଁ। ତେବେ ଆଜି ଯାଏ ଆମେ 100ରୁ ଅଧିକ ମୌଳିକ ବିଷୟରେ ଆମେ ଅବଗତ ଅଛୁ, ଯେଉଁଥିରୁ କି 92ଟା ହେଉଛି ମୌଳିକ ଆଉ ବାକି ସବୁ କ'ଣ? ମନୁଷ୍ୟକୃତ।
ଆଉ ଏଇ ଯେଉଁ 100ରୁ ଅଧିକ ମୌଳିକ ଅଛନ୍ତି, ସେମାନଙ୍କ ଭିତରୁ ଅଧିକାଂଶ କଠିନ ଅବସ୍ଥାରେ ରହିଥାନ୍ତି। 11ଟା ମୌଳିକ ଗ୍ୟାସୀୟ ଅବସ୍ଥାରେ ଆଉ ଦୁଇଟା ମୌଳିକ ପାରଦ ଆଉ ବ୍ରୋମିନ୍, ଏଇ ଦୁଇଟା ତରଳ ଅବସ୍ଥାରେ ରହିଥାନ୍ତି। ଆଉ ଦୁଇଟା ଏମିତି ମୌଳିକ ଅଛନ୍ତି ଯେଉଁଗୁଡ଼ା ସାଧାରଣ ତାପମାତ୍ରାରୁ ଟିକେ ଅଧିକ ତାପମାତ୍ରାରେ, ଅର୍ଥାତ୍ 303 କେଲଭିନ୍ ବା 30 ଡିଗ୍ରୀ ସେଲସିୟସ ତାପମାତ୍ରାରେ ସେମାନେ ତରଳ ହେଇଯାଆନ୍ତି। ସେମାନେ କ'ଣ କ'ଣ? ଗାଲିୟମ ଆଉ ସିଜିୟମ। ଏଇ ଯେଉଁ ସବୁ ମୌଳିକ ରହିଛି, ସାଧାରଣତଃ ଏମାନଙ୍କୁ ଆମେ ତିନିଟା ଭାଗରେ ବିଭକ୍ତ କରୁ: ଧାତୁ, ଅଧାତୁ ଆଉ ଉପଧାତୁ। ତେବେ ଚାଲ ଏବେ ଧାତୁ କ'ଣ, ଅଧାତୁ କ'ଣ ଆଉ ଉପଧାତୁ କ'ଣ, ସେଗୁଡ଼ା ଆମେ ଜାଣିବା। ତେବେ ଆମେ ପଦାର୍ଥର ଗୁଣ ଅନୁସାରେ ମୌଳିକ ଗୁଡ଼ିକୁ ଧାତୁ, ଅଧାତୁ ଆଉ ଉପଧାତୁରେ ବର୍ଗୀକରଣ କରିଥାଉ। ତେବେ ଚାଲ ଏବେ ଦେଖିବା ଧାତୁ, ଅଧାତୁ ଆଉ ଉପଧାତୁ କୋଉ କୋଉ ଗୁଣ ସବୁର ଅଧିକାରୀ। ଫାର୍ଷ୍ଟ ହେଲା ଔଜ୍ୱଲ୍ୟତା। ଔଜ୍ୱଲ୍ୟତା ହେଉଛି ପଦାର୍ଥର ଚମକିବା ଗୁଣକୁ ଔଜ୍ୱଲ୍ୟତା ବୋଲି କୁହାଯାଏ। ଧାତୁ ଗୁଡ଼ିକ ସାଧାରଣତଃ କ'ଣ ଔଜ୍ୱଲ୍ୟ। କ'ଣ ପାଇଁ ନା ସେମାନେ ଚମକୁଥାନ୍ତି ସବୁବେଳେ, ସେମାନେ ସବୁବେଳେ ସାଇନ୍ କରୁଥାନ୍ତି। ତ ସେଥିପାଇଁ ଆମେ କହିବା ଧାତୁ ଗୁଡ଼ିକ ଔଜ୍ୱଲ୍ୟ, କିନ୍ତୁ ଅଧାତୁ ଗୁଡ଼ିକ ଔଜ୍ୱଲ୍ୟ ନୁହଁ। ତାପର ପଏଣ୍ଟଟା ହେଉଛି ଧାତୁମାନଙ୍କର ରଙ୍ଗ ସାଧାରଣତଃ ରୌପ୍ୟ ଧୂସରିଆ କିମ୍ବା ସୁବର୍ଣ୍ଣ ହଳଦିଆ, କିନ୍ତୁ ଅଧାତୁମାନଙ୍କର ରଙ୍ଗ ଭିନ୍ନ ଭିନ୍ନ ହେଇପାରେ। ତାର ବହୁତ ଭ୍ୟାରିୟସ୍ ରଙ୍ଗ ସବୁ ରହିଛି। ନେକ୍ସଟ ଆମେ ଜାଣିବା ତନ୍ୟତା ବିଷୟରେ। ପଦାର୍ଥକୁ ଟାଣି ତାରରେ ରୂପାନ୍ତରିତ କରିବା ଗୁଣକୁ ଆମେ କହିବା ତନ୍ୟତା। ତେବେ ଧାତୁକୁ ଆମେ ଟାଣିକି ତାରରେ ରୂପାନ୍ତରିତ କରିପାରିବା, ତ ସେଥିପାଇଁ ଆମେ କହିବା ଧାତୁ ଗୁଡ଼ିକ ହେଉଛି ତନ୍ୟ, କିନ୍ତୁ ଅଧାତୁମାନଙ୍କର ତନ୍ୟତା ନଥାଏ। ନେକ୍ସଟ ହେଉଛି ନମନୀୟତା। ପଦାର୍ଥକୁ ପିଟି ପିଟିକା ପତଳା ଚାଦରରେ ପରିଣତ କରିବା ଗୁଣଟିକୁ କ'ଣ କୁହାଯାଏ? ନମନୀୟତା ବୋଲି କୁହାଯାଏ। ଆଉ ଧାତୁକୁ ଆମେ ପିଟିଲେ ସେଗୁଡ଼ା ସବୁ ଚାଦରରେ ପରିଣତ ହେଇଯାଆନ୍ତି, ତ ସେଥିପାଇଁ ଆମେ କହିବା ଧାତୁ ଗୁଡ଼ା ନମନୀୟ, କିନ୍ତୁ ଅଧାତୁ ମାନେ ନମନୀୟ ନୁହଁ। କ'ଣ ପାଇଁ ନା ଅଧାତୁ ମାନେ ହେଉଛନ୍ତି ଭଙ୍ଗୁର। ଭଙ୍ଗୁର ମାନେ କ'ଣ? ଯଦି ଆମେ ପିଟିବା ତାହେଲେ ଅଧାତୁଟା କ'ଣ ହବ? ଭାଙ୍ଗିଯିବ। ଲାଷ୍ଟ ଗୁଣ ହେଉଛି ଧାତୁକୁ ଯଦି ଆମେ ଆଘାତ କଲେ ତେବେ ଧାତୁ ଉଚ୍ଚ ଆଉ ଗମ୍ଭୀର ଶବ୍ଦ କରିଥାଏ, କିନ୍ତୁ ଅଧାତୁକୁ ଆଘାତ କଲେ ସେ ଏମିତି କିଛି ଶବ୍ଦ କରିନଥାଏ। ତେବେ ଧାତୁର ଏକ୍ଜାମ୍ପଲ କ'ଣ? ଧାତୁର ଏକ୍ଜାମ୍ପଲ ହେଉଛି ଲୁହା, ସୁନା, ଆଲୁମିନିୟମ ଏଗୁଡ଼ା ସବୁ। ଆଉ ପାରଦ ହେଉଛି ଗୋଟେ ଏମିତି ଧାତୁ ଯୋଉଟାକି ତରଳ ଅବସ୍ଥାରେ ଥାଏ। ସେଇଭଳିଆ ଅଧାତୁର ଏକ୍ଜାମ୍ପଲ କ'ଣ କ'ଣ? ହାଇଡ୍ରୋଜେନ ହେଲା, ଅକ୍ସିଜେନ ହେଲା, ଆୟୋଡିନ ହେଲା, ଏଗୁଡ଼ା ସବୁ କ'ଣ ଗୋଟେ ଗୋଟେ ଅଧାତୁ। ଆଉ ବ୍ରୋମିନ ଗୋଟେ ଏଇଭଳିଆ ଟାଇପର ଅଧାତୁ ଯୋଉଟାକି ତରଳ ଅବସ୍ଥାରେ ଥାଏ। ତେବେ ଆମେ ଜାଣିଲେ ଧାତୁ ଆଉ ଅଧାତୁ ବିଷୟରେ। ତେବେ ଉପଧାତୁଟା କ'ଣ? ଉପଧାତୁ ହେଉଛି ସେଇ ମୌଳିକ ଯାହାର ଗୁଣ ଧାତୁ ଆଉ ଅଧାତୁର ମଧ୍ୟବର୍ତ୍ତୀ ଥାଏ। ଆଉ ୟାର ଏକ୍ଜାମ୍ପଲ ହେଉଛି ବୋରନ, ସିଲିକନ, ଜର୍ମେନିୟମ ଇତ୍ୟାଦି। ଆମେ ମୌଳିକ ବିଷୟରେ ବିସ୍ତୃତ ଭାବରେ ଆଲୋଚନା କଲେ। ଏବେ ଚାଲ ଦେଖିବା ଯୌଗିକ କ'ଣ। ଯୌଗିକ ବିଷୟରେ ଆମେ ଜାଣିଥିଲେ ଯେ ଭିନ୍ନ ମୂଳ ଥିବା ଦୁଇରୁ ଅଧିକ ପ୍ରକାରର କଣିକାମାନଙ୍କର ନିର୍ଦ୍ଦିଷ୍ଟ ଅନୁପାତରେ ରାସାୟନିକ ସଂଯୁକ୍ତି ଯୋଗୁଁ ସୃଷ୍ଟି ହେଉଥିବା ବିଶୁଦ୍ଧ ପଦାର୍ଥକୁ ଆମେ କ'ଣ କହନ୍ତି? ଯୌଗିକ ବୋଲି କହନ୍ତି। ଯେମିତିକି ଆମେ ଜଳର ଏକ୍ଜାମ୍ପଲ ନେଇକି ଏଇଟା ଆମେ ବୁଝିଥିଲେ। ତେବେ ଆମେ କ'ଣ ଜାଣିଛନ୍ତି? ଜଳ କାହାକୁ କାହାକୁ ନେଇ ଗଠିତ? ଆମେ ଜାଣିଛନ୍ତି ହାଇଡ୍ରୋଜେନ ଆଉ ଅକ୍ସିଜେନକୁ ନେଇକି ଗଠିତ। ଆଉ ଏଇ ହାଇଡ୍ରୋଜେନ ଆଉ ଅକ୍ସିଜେନ ଗୋଟେ ଗୋଟେ କ'ଣ? ମୌଳିକ। ତେବେ ଆମେ କହିପାରିବା ଯେ ଦୁଇରୁ ଅଧିକ ପ୍ରକାରର ମୌଳିକମାନଙ୍କର ରାସାୟନିକ ସଂଯୁକ୍ତି ଫଳରେ ଯୌଗିକ ସୃଷ୍ଟି ହୁଏ। ଆମେ ମୌଳିକ ବିଷୟରେ ଜାଣିଥିଲେ ଯେ ମୌଳିକକୁ ଆମେ ଭୌତିକ କିମ୍ବା ରାସାୟନିକ ପ୍ରକ୍ରିୟାରେ ସରଳତର ପଦାର୍ଥରେ ପରିଣତ କରିପାରିବା ନାହିଁ। ସେଇଭଳିଆ ଆମେ ଯୌଗିକକୁ ଭୌତିକ ପ୍ରକ୍ରିୟାରେ ସରଳତର ପଦାର୍ଥରେ ପରିବର୍ତ୍ତିତ କରିପାରିବାନି, କିନ୍ତୁ ଯୌଗିକକୁ ଆମେ ରାସାୟନିକ ବା ବିଦ୍ୟୁତ ରାସାୟନିକ ପ୍ରକ୍ରିୟାରେ ସରଳତର ପଦାର୍ଥରେ ପରିଣତ କରିପାରିବା। ଫର ଏକ୍ଜାମ୍ପଲ, ଆମେ ଭୌତିକ ପ୍ରକ୍ରିୟାରେ ଜଳରୁ ହାଇଡ୍ରୋଜେନ ଆଉ ଅକ୍ସିଜେନ ଅଲଗା ଅଲଗା କରିପାରିବାନି, କିନ୍ତୁ ରାସାୟନିକ ଆଉ ବିଦ୍ୟୁତ ରାସାୟନିକ ପ୍ରକ୍ରିୟାରେ ଆମେ ଏଇଟା କରିପାରିବା। ଯୌଗିକର କିଛି ଏକ୍ଜାମ୍ପଲ ଆମେ ଦେଖିବା, ଯେମିତିକି ଜଳ ହେଲା, ଲୁଣ ହେଲା, ଚିନି ହେଲା, ମିଥେଲ ହେଲା, ଏଗୁଡ଼ା ସବୁ ଗୋଟେ ଗୋଟେ କ'ଣ? ଏଗୁଡ଼ା ଗୋଟେ ଗୋଟେ ଯୌଗିକ। ଆମେ ମୌଳିକ କ'ଣ ଜାଣିଲେ, ଯୌଗିକ କ'ଣ ଜାଣିଲେ। ଏବେ ଚାଲ ଦେଖିବା ମୌଳିକ ଆଉ ଯୌଗିକ ମାନଙ୍କ ଭିତରେ ଫରକ କ'ଣ ରହିଛି, ପାର୍ଥକ୍ୟ କ'ଣ ରହିଛି। ମୌଳିକ ଓ ଯୌଗିକ ମଧ୍ୟରେ ପାର୍ଥକ୍ୟ।
ପ୍ରଥମେ ଆମେ ଜାଣିଲେ ଯେ ସମାନ ମୂଳ ଥିବା ଏକ ପ୍ରକାରର କଣିକାମାନଙ୍କୁ ନେଇକି ମୌଳିକ ଗଠିତ। କିନ୍ତୁ ଯୌଗିକ ତିଆରି ହୁଏ କେମିତି ନା ଭିନ୍ନ ଭିନ୍ନ ମୂଳ ଥିବା ଦୁଇରୁ ଅଧିକ ପ୍ରକାରର କଣିକାମାନଙ୍କର ନିର୍ଦ୍ଦିଷ୍ଟ ଅନୁପାତରେ ରାସାୟନିକ ସଂଯୁକ୍ତି ଯୋଗୁଁ ସେଟା ତିଆରି ହୁଏ। ଅର୍ଥାତ୍ ଦୁଇରୁ ଅଧିକ ମୌଳିକର ରାସାୟନିକ ସଂଯୁକ୍ତି ଯୋଗୁଁ ଯୌଗିକ ସୃଷ୍ଟି ହୁଏ। ସେକେଣ୍ଡ ପଏଣ୍ଟରେ ଆମେ ଜାଣିଲେ କି ଯେ ମୌଳିକକୁ ରାସାୟନିକ ପ୍ରକ୍ରିୟାରେ ସରଳତର ପଦାର୍ଥରେ ଭାଙ୍ଗି ହେବନି, କିନ୍ତୁ ଯୌଗିକକୁ ରାସାୟନିକ ପ୍ରକ୍ରିୟାରେ ସରଳତର ପଦାର୍ଥରେ ଭାଙ୍ଗି ହେବ। ନେକ୍ସଟ, ମୌଳିକମାନଙ୍କର ସଂଖ୍ୟା ହେଉଛି ସୀମିତ। ଆମେ କେବଳ 100ରୁ ଅଧିକ କିଛି ମୌଳିକ ବିଷୟରେ ଜାଣିଛନ୍ତି, କିନ୍ତୁ ସେଇ ମୌଳିକକୁ ନେଇକି, ସେଇ ସୀମିତ ମୌଳିକକୁ ନେଇକି ଆମେ ଅସଂଖ୍ୟ ଅସୀମିତ ଯୌଗିକମାନଙ୍କ ବିଷୟରେ ଜାଣିଛନ୍ତି। ନେକ୍ସଟ, ଯଦି ଆମେ ପଦାର୍ଥର ଗୁଣକୁ ଦେଖିବା, ତେବେ ଜାଣିପାରିବା ଯେ ମୌଳିକର ଗୁଣ ସେଟା ଯେଉଁ ଦ୍ରବ୍ୟକୁ ନେଇକି ଗଠିତ ତାର ଗୁଣ ସହିତ ସମାନ, କିନ୍ତୁ ଯୌଗିକର ଗୁଣ ସେଟା ଯେଉଁ ମୌଳିକକୁ ନେଇକି ଗଠିତ ହେଇଥାଏ ତା ସହିତ ସମାନ ନୁହଁ। ମୌଳିକର ଉଦାହରଣ ବିଷୟରେ ଆମେ କ'ଣ ଦେଖିଥିଲେ? ସୁନା ହେଲା, ଲୁହା ହେଲା, ହାଇଡ୍ରୋଜେନ୍ ହେଲା ଇତ୍ୟାଦି, ଏଗୁଡ଼ା ସବୁ କ'ଣ? ଗୋଟେ ଗୋଟେ ମୌଳିକ। ଆଉ ଯୌଗିକର ଉଦାହରଣ କ'ଣ? ଜଳ ହେଲା, ଲୁଣ ହେଲା, ଏଗୁଡ଼ା ସବୁ ଗୋଟେ ଗୋଟେ ଯୌଗିକ। ତେବେ ଆମେ ଜାଣିଲେ ମୌଳିକ ଆଉ ଯୌଗିକ ଭିତରେ କ'ଣ ପାର୍ଥକ୍ୟ ରହିଛି। ଏବେ ଚାଲ ଜାଣିବା ମିଶ୍ରଣ ବିଷୟରେ। ମିଶ୍ରଣ ଓ ଏହାର ପ୍ରକାର। ମିଶ୍ରଣ ବିଷୟରେ ଆମେ ପୂର୍ବ କ୍ଲାସରେ ଜାଣିଥିଲେ, ଯେଉଁ ପଦାର୍ଥର କଣିକାମାନଙ୍କର ରାସାୟନିକ ଗୁଣ ସମାନ ନଥାଏ ତାକୁ ଆମେ କ'ଣ ବୋଲି କହିବା? ମିଶ୍ରଣ ବୋଲି କହିବା। ଆଉ ମିଶ୍ରଣ କେମିତି ତିଆରି ହୁଏ? ୟାର ଉତ୍ତରରେ ଆମେ କହିପାରିବା ଯେ ଭିନ୍ନ ମୂଳ ଥିବା ଦୁଇରୁ ଅଧିକ ପ୍ରକାରର କଣିକାମାନଙ୍କର ଯେକୌଣସି ଅନୁପାତରେ ଭୌତିକ ସଂଯୁକ୍ତି ଯୋଗୁଁ ମିଶ୍ରଣ ତିଆରି ହୁଏ। ଉଦାହରଣ ସ୍ୱରୂପ ବାୟୁ ହେଲା, ଲୁଣ ପାଣି ହେଲା, ପାଣିରେ ତେଲ ମିଶାଇ ଦେବା ହେଲା, ପାଣିରେ ଚକ୍ ଗୁଣ୍ଡ ମିଶାଇ ଦେବା ହେଲା, ଏଇସବୁ ଜିନିଷ ଗୁଡ଼ା କ'ଣ? ଏଗୁଡ଼ା ହେଉଛି ଗୋଟେ ଗୋଟେ ମିଶ୍ରଣ। ତେବେ ମିଶ୍ରଣର ଉପାଦାନ ମାନଙ୍କର ଗୁଣକୁ ନେଇକି ଆମେ ମିଶ୍ରଣକୁ ଦୁଇ ଭାଗରେ ବିଭକ୍ତ କରୁ। ଗୋଟେ ହେଉଛି ସମଜାତୀୟ ମିଶ୍ରଣ, ଆଉ ଗୋଟେ ହେଉଛି ଅସମଜାତୀୟ ମିଶ୍ରଣ। ତେବେ ସମଜାତୀୟ ମିଶ୍ରଣ କ'ଣ? ଯେଉଁ ମିଶ୍ରଣରେ ଉପାଦାନ ସବୁ ସମାନ ଭାବରେ ବାଣ୍ଟି ହେଇଯାଏ ଆଉ ୟା ଫଳରେ ଅଲଗା ଅଲଗା ଅଂଶରେ ମିଶ୍ରଣର ଭୌତିକ ସଂଯୋଜନା ସେମ୍ ରହେ, ସେଇଟାକୁ ଆମେ କ'ଣ ବୋଲି କହିବା? ସମଜାତୀୟ ମିଶ୍ରଣ ବୋଲି କହିବା। ଫର ଏକ୍ଜାମ୍ପଲ, ଲୁଣ ପାଣି। ପାଣିରେ ଲୁଣ ମିଶାଇଲେ କ'ଣ ହୁଏ ନା ଲୁଣ ଚାରିଆଡ଼େ ଖେଳେଇ ହେଇଯାଏ, ଆଉ ଯେଉଁ ବି ଅଂଶରୁ ଆମେ ଯଦି ଲୁଣ ପାଣିକୁ ଆଣିବା ତାର ଟେଷ୍ଟ ଆମକୁ ସେମ୍ ଲାଗେ। ତ ସେଥିପାଇଁ ଆମେ ତାକୁ କ'ଣ ବୋଲି କହିବା? ସମଜାତୀୟ ମିଶ୍ରଣ ବୋଲି କହିବା। ଆଉ ୟାର ଅନ୍ୟ ଏକ୍ଜାମ୍ପଲ କ'ଣ ହେଇପାରିବ? ଚିନି ପାଣି ହେଇପାରିବ, ବାୟୁ ହେଇପାରିବ। ସେଇଭଳିଆ ଟାଇପ୍ର ଅସମଜାତୀୟ ମିଶ୍ରଣ କ'ଣ? ଯେଉଁ ମିଶ୍ରଣରେ ଉପାଦାନ ସବୁ ଅସମାନ ଭାବରେ ବାଣ୍ଟି ହୁଅନ୍ତି, ଫଳରେ ଅଲଗା ଅଲଗା ସ୍ତର ସବୁ କ୍ରିଏଟ୍ କରନ୍ତି, ଆଉ ଅଲଗା ଅଲଗା ଅଂଶରୁ ଯଦି ଆମେ ହେଉଛି ଉପାଦାନକୁ ନେବା ତେବେ ତାର ଭୌତିକ ସଂଯୋଜନା ସେମ୍ ସେମ୍ ନଥିବ, ତାକୁ ଆମେ କ'ଣ ବୋଲି କହିବା? ଅସମଜାତୀୟ ମିଶ୍ରଣ ବୋଲି କହିବା। ଫର ଏକ୍ଜାମ୍ପଲ, ଆମେ ପାଣିରେ ଚକ୍ ଗୁଣ୍ଡକୁ ପକେଇଲେ ଚକ୍ ଗୁଣ୍ଡ ଅଲଗା ପରସ୍ତ କରିକି ରହିଯାଏ ଆଉ ପାଣିରେ ସମାନ ଭାବରେ ବାଣ୍ଟି ହେଇପାରେନି, ତ ସେଥିପାଇଁ ଆମେ ତାକୁ କହିବା ଗୋଟେ ଅସମଜାତୀୟ ମିଶ୍ରଣ। ଆଉ ୟାର ଅନ୍ୟ ଏକ୍ଜାମ୍ପଲ କ'ଣ ହେଇପାରିବ? ଯଦି ଆମେ ପାଣିରେ ତେଲ ମିଶାଇ ଦେବା, ସେଟା ଗୋଟେ ଅସମଜାତୀୟ ମିଶ୍ରଣ ହେବ। ଯଦି ଆମେ ଲୁଣରେ ଲୁହା ଗୁଣ୍ଡ ମିଶାଇ ଦେବା, ତେବେ ସେଟା ଗୋଟେ ଅସମଜାତୀୟ ମିଶ୍ରଣ ହେବ। ଆମେ ଜାଣିଲେ ସମଜାତୀୟ ମିଶ୍ରଣ କ'ଣ ଆଉ ଅସମଜାତୀୟ ମିଶ୍ରଣ କ'ଣ। ଆହୁରି ଭଲ କି ୟାକୁ ବୁଝିବା ପାଇଁ ଚାଲ ସମଜାତୀୟ ଆଉ ଅସମଜାତୀୟ ମିଶ୍ରଣ ମଧ୍ୟରେ ପାର୍ଥକ୍ୟକୁ ବୁଝିବା। ସମଜାତୀୟ ଓ ଅସମଜାତୀୟ ମିଶ୍ରଣ ମଧ୍ୟରେ ପାର୍ଥକ୍ୟ। ଫାର୍ଷ୍ଟ ପଏଣ୍ଟ, ଆମେ ଜାଣିଲେ ଯେ ଯେଉଁ ମିଶ୍ରଣରେ ଉପାଦାନ ଗୁଡ଼ିକ ସମାନ ଭାବରେ ବାଣ୍ଟି ହୋଇ ରହିଥାନ୍ତି ତାକୁ ଆମେ ସମଜାତୀୟ ମିଶ୍ରଣ କହିବା, ଆଉ ଯେଉଁ ମିଶ୍ରଣରେ ଉପାଦାନ ଗୁଡ଼ିକ ଅସମାନ ଭାବରେ ବାଣ୍ଟି ହେଇକି ରହିଥାନ୍ତି ତାକୁ ଆମେ ଅସମଜାତୀୟ ମିଶ୍ରଣ ବୋଲି କହିବା। ସମାନ ଭାବରେ ବାଣ୍ଟି ହେଇ ରହିଥିବାରୁ ସମଜାତୀୟ ମିଶ୍ରଣର ଅଲଗା ଅଲଗା ଅଂଶରେ ଉପାଦାନ ମାନଙ୍କର ଭୌତିକ ସଂଯୋଜନା ସେମ୍ ସେମ୍ ରହିଥାଏ, କିନ୍ତୁ ଅସମଜାତୀୟ ମିଶ୍ରଣରେ ଅଲଗା ଅଲଗା ଅଂଶରେ ତାର ଭୌତିକ ସଂଯୋଜନା ଅଲଗା ଅଲଗା ଥାଏ। ନେକ୍ସଟ ପଏଣ୍ଟରେ ମନେ ରଖ ଯେ ସମଜାତୀୟ ମିଶ୍ରଣରେ ଗୋଟେ ପ୍ରକାରର ଭୌତିକ ଅବସ୍ଥା ଦେଖିବା ପାଇଁ ମିଳେ, କିନ୍ତୁ ଅସମଜାତୀୟ ମିଶ୍ରଣରେ ଅଲଗା ଅଲଗା ପ୍ରକାର ଭୌତିକ ଅବସ୍ଥା ଦେଖିବା ପାଇଁ ମିଳେ। ଫର ଏକ୍ଜାମ୍ପଲ, ଯଦି ଆମେ ଜଳରେ ଚକ୍ ଗୁଣ୍ଡ ମିଶାଇଦେବା, ତେବେ ଚକ୍ ଗୁଣ୍ଡ କଠିନ ଅବସ୍ଥାରେ ଥାଏ ଆଉ ପାଣି ତରଳ ଅବସ୍ଥାରେ, ତ ଅଲଗା ଅଲଗା ଅବସ୍ଥା ରହିଲା। ତ ଆମେ କହିପାରିବା କି ଯେ ଅସମଜାତୀୟ ମିଶ୍ରଣରେ ଅଲଗା ଅଲଗା ଭୌତିକ ଅବସ୍ଥା ଦେଖାଯାଏ। ନେକ୍ସଟ ହେଲା, ସମଜାତୀୟ ମିଶ୍ରଣର କଣିକା ଗୁଡ଼ିକ ଅତ୍ୟନ୍ତ କ୍ଷୁଦ୍ର ଥାଏ, କିନ୍ତୁ ଅସମଜାତୀୟ ମିଶ୍ରଣରେ କଣିକା ମାନଙ୍କର ଆକାର ସମଜାତୀୟ ମିଶ୍ରଣଠୁ ଟିକେ ବଡ଼ ହେଇଥାଏ।
ଆଉ ଲାଷ୍ଟ ପଏଣ୍ଟରେ ଆମେ ସମଜାତୀୟ ମିଶ୍ରଣର ଏକ୍ଜାମ୍ପଲ କିଛିଟା ଜାଣିନେବା। ସେଇଟା ହେଉଛି ଚିନି ପାଣି, ବାୟୁ ଇତ୍ୟାଦି, ଏଗୁଡ଼ା ସବୁ ଗୋଟେ ଗୋଟେ କ'ଣ? ସମଜାତୀୟ ମିଶ୍ରଣ। ଆଉ ଅସମଜାତୀୟ ମିଶ୍ରଣର ଏକ୍ଜାମ୍ପଲ କ'ଣ ହେଇପାରିବ? ଆମେ ଜାଣିଲେ ପାଣିରେ ତେଲ ମିଶାଇ ଦେବା କିମ୍ବା ପାଣିରେ ପାଉଡର ମିଶାଇ ଦେବା, ସେଇ ଯେଉଁ ମିଶ୍ରଣଟା ସୃଷ୍ଟି ହେବ ସେଟାକୁ କୁହାଯିବ ଅସମଜାତୀୟ ମିଶ୍ରଣ। ତେବେ ଆମେ ପଢ଼ିଲେ ବିଶୁଦ୍ଧ ପଦାର୍ଥ ଆଉ ମିଶ୍ରଣ ବିଷୟରେ। ଏବେ ଚାଲ ଜାଣିବା ମିଶ୍ରଣ ଆଉ ଯୌଗିକ ଭିତରେ ଭିନ୍ନତା କ'ଣ କ'ଣ ସବୁ ରହିଛି। ପ୍ରଥମେ ଗୋଟେ ଏକ୍ଜାମ୍ପଲ ନେଇକି ବୁଝିବା, ଆଉ ତାପରେ ସେ ଏକ୍ଜାମ୍ପଲକୁ ବେସ୍ କରିକି ଆମେ ମିଶ୍ରଣ ଆଉ ଯୌଗିକ ମଧ୍ୟରେ ପାର୍ଥକ୍ୟକୁ ପଏଣ୍ଟ ବାଇ ପଏଣ୍ଟ ବୁଝିବା। ଉଦାହରଣ ଦ୍ୱାରା ମିଶ୍ରଣ ଓ ଯୌଗିକ ମଧ୍ୟରେ ପାର୍ଥକ୍ୟ। ତେବେ ଏଥିପାଇଁ ଆମେ କ'ଣ କରିବା ନା, ପ୍ରଥମେ ଗୋଟେ ପାତ୍ରରେ ଲୁହା ଗୁଣ୍ଡ ଆଉ ସଲଫରକୁ ନେଇକି ତାକୁ ପେଷଣ କରିକି ମିଶାଇ ଦେବା, ଆଉ ୟା ଫଳରେ ଆମେ ପାଇବା ଗୋଟେ ଆଇରନ୍ ଆଉ ସଲଫରର ଗୋଟେ ମିଶ୍ରଣ। ଆଉ ଏଇ ମିଶ୍ରଣରୁ କିଛି ପରିମାଣର ନେଇକି ଆମେ ତାକୁ ଗରମ କଲେ ଆମେ ଗୋଟେ କଳା କଲରର ଆଇରନ୍ ସଲଫାଇଡ୍ ପାଇବା। ଆଉ ଏ ଆଇରନ୍ ସଲଫାଇଡ୍ଟା ହେଉଛି ଗୋଟେ କ'ଣ? ଯୌଗିକ। ତେବେ ଆମେ ସେମ୍ ସେମ୍ ମୌଳିକ ନେଲେ, ଆଇରନ୍ ନେଲେ ଆଉ ସଲଫର ନେଲେ, ଆଉ ସେଇ ଭିତରୁ ମିଶ୍ରଣ ଗୋଟେ କ୍ରିଏଟ୍ କଲେ ଆଉ ଗୋଟେ ଯୌଗିକ ବି ପ୍ରସ୍ତୁତ କଲେ। ତେବେ ଚାଲ ଏବେ ଦେଖିବା ଏଇ ଯେଉଁ ମିଶ୍ରଣ ଆଉ ଯୌଗିକ ପ୍ରସ୍ତୁତ ହେଲା, ଏଇ ମିଶ୍ରଣ ଆଉ ଯୌଗିକ ଭିତରେ କ'ଣ ଫରକ ରହୁଛି, କେମିତି ସେମାନେ ଅଲଗା ଅଲଗା। ତେବେ ଆମେ ଜାଣିଛନ୍ତି ଆଇରନ୍ର ଗୁଣ କ'ଣ। ଆଇରନ୍ର ଗୁଣ ଆମେ ଜାଣିଛୁ ଯେ ଆଇରନ୍ ଚୁମ୍ବକ ଦ୍ୱାରା ଆକର୍ଷିତ ହୁଏ। ତେବେ ଆମେ ଯଦି ଗୋଟେ ଚୁମ୍ବକକୁ ଆଇରନ୍ ଆଉ ସଲଫରର ମିଶ୍ରଣ ପାଖକୁ ନେବା, ତେବେ ଚୁମ୍ବକ ଦ୍ୱାରା ଆକର୍ଷିତ ହେଇକି ଆଇରନ୍ଟା ସଲଫରରୁ ଅଲଗା ହେଇଯିବ, କିନ୍ତୁ ଆଇରନ୍ ସଲଫାଇଡ୍ରେ ଏମିତି ହେବନି। ତ ଏଠୁ ଆମେ ଜାଣିଲେ କି ଯେ ଆଇରନ୍ ସଲଫାଇଡ୍ରେ ଆଇରନ୍ର ଗୁଣ ନାହିଁ। ଏବେ ଆମେ ଆଇରନ୍ ଆଉ ସଲଫରର ମିଶ୍ରଣରେ କିଛି କାର୍ବନ ଡାଇସଲଫାଇଡ୍ ପକାଇବା। ମିଶ୍ରଣରେ କାର୍ବନ ଡାଇସଲଫାଇଡ୍ ପକାଇଲେ ସଲଫର ସେଥିରେ ଦ୍ରବୀଭୂତ ହେଇଯିବ, କିନ୍ତୁ ଆଇରନ୍ ସଲଫାଇଡ୍ ସେଥିରେ ଦ୍ରବୀଭୂତ ହେବନି। ତେବେ ଆମେ ଏଇଠୁ ଜାଣିଲେ କ'ଣ ନା ଆଇରନ୍ ସଲଫାଇଡ୍ରେ ସଲଫରର ଗୁଣ ବି ନାହିଁ। ଏବେ ଉଭୟ ମିଶ୍ରଣରେ ଆଉ ଯୌଗିକରେ ଆମେ ଲଘୁ ହାଇଡ୍ରୋକ୍ଲୋରିକ୍ ଏସିଡ୍ କିମ୍ବା ଲଘୁ ସଲଫ୍ୟୁରିକ୍ ଏସିଡ୍କୁ ପକାଇବା। ଆମେ କ'ଣ ଦେଖିବା? ଆଇରନ୍ ଆଉ ସଲଫରର ମିଶ୍ରଣରୁ ରଙ୍ଗହୀନ, ଗନ୍ଧହୀନ ଗୋଟେ ଦାହ୍ୟ ଗ୍ୟାସ୍ ହାଇଡ୍ରୋଜେନ୍ ବାହାରିବ, କିନ୍ତୁ ଆଇରନ୍ ସଲଫାଇଡ୍ରୁ ପଚା ଅଣ୍ଡା ସ୍ମେଲ୍ ହେଉଥିବା ଗୋଟେ ହାଇଡ୍ରୋଜେନ୍ ସଲଫାଇଡ୍ ଗ୍ୟାସ୍ ବାହାରିବ। ଅର୍ଥାତ୍ ଆମେ ଜାଣିଲେ ଯେ ମିଶ୍ରଣରେ ସେଟା ଯୋଉ ଦ୍ରବ୍ୟକୁ ନେଇକି ଗଠିତ ତାର ଗୁଣ ସବୁ ଅଛି, କିନ୍ତୁ ଯୌଗିକରେ ନୂଆ ଗୁଣ ଥିବା ନୂଆ ପଦାର୍ଥ ସୃଷ୍ଟି ହେଇଛି। ଏବେ ଏ ଏକ୍ଜାମ୍ପଲକୁ ମନେ ରଖିକି ଆମେ ଚାଲ ଜାଣିବା ଯେ ମିଶ୍ରଣ ଆଉ ଯୌଗିକ ଭିତରେ ଥିବା ପାର୍ଥକ୍ୟ କ'ଣ କ'ଣ। ମିଶ୍ରଣ ଓ ଯୌଗିକ ମଧ୍ୟରେ ପାର୍ଥକ୍ୟ। ଫାର୍ଷ୍ଟ, ଭିନ୍ନ ମୂଳ ଥିବା ଦୁଇରୁ ଅଧିକ ପ୍ରକାର କଣିକାମାନଙ୍କର ଯେକୌଣସି ଅନୁପାତରେ ଭୌତିକ ସଂଯୁକ୍ତିରୁ ମିଶ୍ରଣ ସୃଷ୍ଟି ହୁଏ। ଆଉ ଆମେ ଯୌଗିକ ବିଷୟରେ କ'ଣ ଜାଣିଛନ୍ତି? ଦୁଇରୁ ଅଧିକ ପ୍ରକାରର କଣିକାମାନଙ୍କର ନିର୍ଦ୍ଦିଷ୍ଟ ଅନୁପାତରେ ରାସାୟନିକ ସଂଯୁକ୍ତି ଯୋଗୁଁ କ'ଣ ସୃଷ୍ଟି ହୁଏ? ଯୌଗିକ ସୃଷ୍ଟି ହୁଏ। ଆଉ ମିଶ୍ରଣରେ ଆମେ ଜାଣିଛୁ ଯେ କଣିକାମାନଙ୍କର ରାସାୟନିକ ଗୁଣ କ'ଣ ଅଲଗା ଅଲଗା, କିନ୍ତୁ ଯୌଗିକରେ କଣିକାମାନଙ୍କର ରାସାୟନିକ ଗୁଣ ସେମ୍ ସେମ୍। ତାପରେ ଯଦି କଣିକାମାନଙ୍କର ସଂଯୋଜନାକୁ ଦେଖିବା, ତେବେ ମିଶ୍ରଣର ନିର୍ଦ୍ଦିଷ୍ଟ ସଂଯୋଜନା ନାହିଁ, କିନ୍ତୁ ଯୌଗିକରେ କଣିକାମାନଙ୍କର ନିର୍ଦ୍ଦିଷ୍ଟ ସଂଯୋଜନା ଥାଏ। ମିଶ୍ରଣ ଯେଉଁ ଦ୍ରବ୍ୟରେ ତିଆରି ହେଇଥାଏ ତାର ଗୁଣ ପ୍ରଦର୍ଶନ କରେ, କିନ୍ତୁ ଯୌଗିକ ଯେଉଁ ଦ୍ରବ୍ୟକୁ ନେଇକି ତିଆରି ହେଇଥାଏ ସିଏ ତାର ଗୁଣକୁ ପ୍ରଦର୍ଶନ କରେନି। ଆମେ ଆଇରନ୍ ଆଉ ସଲଫରକୁ ନେଇକି ଏଇଟା ଭଲ ଭାବରେ ବୁଝିପାରିଲେ। ମିଶ୍ରଣ ଭୌତିକ ପ୍ରକ୍ରିୟାରେ ତାକୁ ସରଳୀକୃତ କରିହେବ, କିନ୍ତୁ ଯୌଗିକକୁ ଭୌତିକ ପ୍ରକ୍ରିୟାରେ ଆମେ ସରଳୀକୃତ କରିପାରିବା ନାହିଁ। କ'ଣ ପାଇଁ ନା ଯୌଗିକଟା ହେଉଛି ଗୋଟେ ବିଶୁଦ୍ଧ ପଦାର୍ଥ, ଆଉ ବିଶୁଦ୍ଧ ପଦାର୍ଥକୁ ଭୌତିକ ପ୍ରକ୍ରିୟାରେ ସରଳୀକୃତ କରିହୁଏ ନାହିଁ। ଆଉ ଲାଷ୍ଟ ପଏଣ୍ଟଟା ହେଉଛି ତାର ଉଦାହରଣ। ଆମେ ମିଶ୍ରଣର ଉଦାହରଣ ବିଷୟରେ ଜାଣିଥିଲେ, ଲୁଣ ପାଣି, ଚିନି ପାଣି, ଏଗୁଡ଼ା ସବୁ ଗୋଟେ ଗୋଟେ କ'ଣ ମିଶ୍ରଣ। ଆଉ ଯୌଗିକ ଉଦାହରଣ ଆମେ କ'ଣ କ'ଣ ଜାଣିଥିଲେ? ଲୁଣ ହେଲା, ଜଳ, ଚିନି, ଏଗୁଡ଼ା ସବୁ ହେଉଛି କ'ଣ ଗୋଟେ ଗୋଟେ ଯୌଗିକର ଉଦାହରଣ। ତେବେ ଆମେ ଆଜି ବିଶୁଦ୍ଧ ପଦାର୍ଥ ଆଉ ମିଶ୍ରଣ ବିଷୟରେ ଭଲ ଭାବରେ ଆଲୋଚନା କଲେ। ଆଶା କରୁଛି ସମସ୍ତେ ସବୁ କନସେପ୍ଟକୁ ବୁଝିପାରିଥିବ। ଯଦି କିଛି ଡାଉଟ୍ ଥିବ ତେବେ କମେଣ୍ଟ ସେକ୍ସନରେ ପଚାରିବ, ମୁଁ ନିଶ୍ଚୟ ଉତ୍ତର ଦେବି। ତେବେ ଆଜିର କ୍ଲାସକୁ ଆମେ ଏଇଠି ରଖିବା। ଧନ୍ୟବାଦ। ଜୟ ଜଗନ୍ନାଥ।